ବାତ୍ୟାକୁ ନେଇ ଏବେ ଚିନ୍ତାରେ ଚାଷୀ। ହାର୍ଭେଷ୍ଟର ବା ଧାନକଟା ମେସିନ୍ ସାହାଯ୍ୟରେ ଦିନ ରାତି ଏକ କରି ଧାନ ଅମଳ କରିବାରେ ବ୍ୟସ୍ତ ଅଛନ୍ତି ଚାଷୀ। ଅମଳ ସମୟ ହୋଇନଥିବା ବେଳେ ତରବରିଆ ଭାବରେ ଅଧା କଞ୍ଚା ଫସଲକୁ ନେଇ ଘରେ ସାଇତି ରଖିବା ପାଇଁ ଲାଗି ପଡ଼ିଛନ୍ତି ଚାଷୀ।
ବର୍ତ୍ତମାନ ଭୟରେ ଯଦି କହିବା ଚାଷୀ, ସମ୍ଭାବ୍ୟ ବାତ୍ୟାକୁ ଆଖିରେ ରଖି ବର୍ତ୍ତମାନ ଚାଷୀମାନଙ୍କ ମନରେ ଛନକା ପଶିଛି। ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଆଠଗଡ଼ ଅଞ୍ଚଳର। ଦେଖନ୍ତୁ, ଏଇ ଯେଉଁ ଧାନ ବର୍ତ୍ତମାନ କଟାଯାଉଛି, ଇଏ ବର୍ତ୍ତମାନ ନୀଳ ଛାଡ଼ିନି। ଯଦି କହିବା ବର୍ତ୍ତମାନ ଧାନ ଅଧା କଞ୍ଚା ରହିଛି, କିନ୍ତୁ ତରବରିଆ ଭାବରେ ଚାଷୀ ବର୍ତ୍ତମାନ ତାକୁ ଧାନ କାଟିବାରେ ଲାଗିଛି। ବର୍ତ୍ତମାନ ତ ଲୋକମାନଙ୍କ ଦ୍ୱାରା ସମ୍ଭବ ନୁହଁ ଦା ଧରି ଧାନ କାଟିବା, କାହିଁକି ନା ତାହା ବିଳମ୍ବ ହେବ। ଆଉ କିଛି ସମୟ ପରେ ବର୍ଷା ହେବ ଏବଂ ଆଉ ତାଠୁ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ବାତ୍ୟା ହେବ। ଲୋକମାନେ ବର୍ତ୍ତମାନ ଭୟଭୀତ, ବିଶେଷ କରି ଚାଷୀକୂଳ ଅଧିକରୁ ଅଧିକ ଭୟଭୀତ। ଇଏ ସିଧାସଳଖ ଦୃଶ୍ୟ ଦେଖନ୍ତୁ, କିଭଳି ବର୍ତ୍ତମାନ କିଭଳି ଭାବରେ ଯେଉଁ ଧାନ କଟା ମେସିନ୍ ଲଗାଯାଇଛି ଏବଂ ମେସିନ୍ରେ ବର୍ତ୍ତମାନ ଧାନ କଟାଯାଇ ବର୍ତ୍ତମାନ ଧାନକୁ ଅମଳ କରାଯାଉଛି। ଯଦି କହିବା ଏ ଧାନ ସିଧାସଳଖ ଭାବରେ ଜମାରୁ ଯୋଗ୍ୟ ନା ହେଉନି ଯେ ଏହାକୁ ଅମଳ କରାଯିବ, କିନ୍ତୁ ବର୍ତ୍ତମାନ ଯେତେବେଳେ ସମ୍ଭାବ୍ୟ ବାତ୍ୟା ରହିଛି, ଲୋକମାନେ।